ହ୍ୟାଲୋ, ହାଏ, ନମସ୍କାର। Welcome to Vidyasagar. ମୁଁ ଆପଣଙ୍କର ପ୍ରିୟ ଲିପକ ସାର୍। ବହୁତ ଦିନ ପରେ ଆମ ସମସ୍ତଙ୍କ ଦେଖା। ଆଶା କରୁଛି ସମସ୍ତେ ଭଲରେ ଥିବ। ତେଣୁ କାର୍ଯ୍ୟ ବ୍ୟସ୍ତତା ଭିତରେ ମୁଁ ଆଉ କ୍ଲାସ୍ ନେଇପାରି ନାହିଁ। ଆଜି ଆମେ +2 ସେକେଣ୍ଡ ଇୟର୍ ପିଲାଙ୍କର previous year question PYQ discussion କରିବା। ତେଣୁ ପ୍ରଥମେ ଆମେ ଲଜିକ୍ ବିଷୟରେ ଆରମ୍ଭ କରିବା, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ। ଏଥର ବୋର୍ଡ଼ ପରୀକ୍ଷାରେ ଇଣ୍ଟରନାଲ୍ କ୍ୱେଶ୍ଚନ୍ ଛଡ଼ା ଯେଉଁ ଯେଉଁ ଟପିକ୍ରୁ କ୍ୱେଶ୍ଚନ୍ ଆସୁଛି, ତା ଉପରେ ବି ଆମେ ଡିସ୍କସନ୍ କରିବା। କିନ୍ତୁ ପ୍ରଥମେ 2023ର ଯେଉଁ କ୍ୱେଶ୍ଚନ୍ ରହିଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ତା ବିଷୟରେ ଆଲୋଚନା କରିବା, ଯେଉଁଟା ତୁମର ଏ ବର୍ଷ 2025 କ୍ୱେଶ୍ଚନ୍ରେ ବହୁତ ଜରୁରୀ, କାରଣ ତୁମର ନିଶ୍ଚୟ ଏଇ 2023ରୁ ହିଁ ଆସିବ, ବହୁତ କ୍ୱେଶ୍ଚନ୍ ଆସିବ। ତେଣୁ ଆମେ କାଳ ବିଳମ୍ବ ନକରି ଆମର ପାଠକୁ ଆଗେଇବା। ତେଣୁ ତା ଆଗରୁ ସମସ୍ତଙ୍କୁ ଅନୁରୋଧ ଯେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅନ୍ୟମାନଙ୍କ ସହିତ ଏ ଚ୍ୟାନେଲ୍ ବିଷୟରେ ଆଲୋଚନା କରିବା ପାଇଁ କେବେ ବି ଭୁଲିବେ ନାହିଁ। ତେଣୁ କାଳ ବିଳମ୍ବ ନକରି ଆଜି ଆମେ ଆରମ୍ଭ କରିବା। ପ୍ରଥମ ଜିନିଷ ଆମେ ଆଜି ଶିଖିବା ଏବଂ କେଉଁ ଭଳିଆ ସର୍ଟ କ୍ୱେଶ୍ଚନ୍ ଆନ୍ସର୍ ଆମେ ଲେଖିବା। ତେଣୁ ମନେ ରଖ ପିଲେ, ଯେତେବେଳେ ତୁମର କ୍ୱେଶ୍ଚନ୍ ଆସିବ, ସର୍ଟ କ୍ୱେଶ୍ଚନ୍, ତୁମେ ତା'ର ଆନ୍ସର୍ ଦେବ, ସେତେବେଳେ ତୁମର ନମ୍ବରିଂଟା ବହୁତ ଜରୁରୀ। ଏବଂ ଏ ନମ୍ବରିଂଟା ଆମର କ'ଣ ହେବ ନା, ଧରାଯାଉ 1 ନମ୍ବର ତୁମେ କରୁଛ, 1 ନମ୍ବର ଯେଉଁ 15ଟା କ୍ୱେଶ୍ଚନ୍ ଥିବ, 15ଟା କରିବ। ତାପରେ ଯାଇକି ତୁମେ 2 ନମ୍ବର ପ୍ରଶ୍ନରେ ଯାହା କ୍ୱେଶ୍ଚନ୍ ଥିବ ସିରିଏଲି କରିବ, 1 ନମ୍ବର ଏ, ତାପରେ ବି, ତାପରେ ସି। ନହେଲେ ତୁମେ ଯଦି ଏ ପରେ ଡି ଚାଲିଗଲ, ତାହେଲେ ତୁମର କିଛି ଲାଭ ହେବନି। ତେଣୁ ଆଜିର ଯେଉଁ ପ୍ରଶ୍ନ ରହିଛି, 2023ର ଯେଉଁ କ୍ୱେଶ୍ଚନ୍, ତା ବିଷୟରେ ଆମେ ଆଲୋଚନା କରିବା, ସେଟ୍ ଏ। ତେଣୁ ପ୍ରଥମେ 1 ନମ୍ବର କ୍ୱେଶ୍ଚନ୍ ଆଡ଼କୁ ଆମେ ଯିବା। ତ ମନ ଦେଇକି ଭଲସେ ଶୁଣ। ଯଦି ଶୁଣିବ ଭଲ ଭାବରେ, ତାହେଲେ ତୁମର ଅଧା କ୍ୱେଶ୍ଚନ୍ ଆନ୍ସର୍ ତୁମେ କରିବ। ତ ପ୍ରଶ୍ନ ନମ୍ବର 1 ପ୍ରଥମ କ'ଣ କହିଛି? ଏକ ତ୍ରିପଦୀ ଯୁକ୍ତିରେ କେତୋଟି ପଦ ଥାଏ? ତୁମେ ଜାଣିଛ ଯେ ଗୋଟେ ତ୍ରିପଦୀ ଯୁକ୍ତିରେ ତିନିଟା ଜିନିଷ ରୁହେ, ତିନିଟା ପଦ ରୁହେ। ଗୋଟେ ରୁହେ ପକ୍ଷ ପଦ, ଗୋଟେ ରୁହେ ସାଧ୍ୟ ପଦ, ଆଉ ଗୋଟେ ରୁହେ କିଏ ପଦ ନା ମଧ୍ୟମ ପଦ। ତାହେଲେ ଗୋଟେ ତ୍ରିପଦ ଯୁକ୍ତିର ପଦ କେତେଟା ନା ତିନିଟା। ଉତ୍ତର ମାରିବ 3। ଠିକ୍ ଅଛି, ପରବର୍ତ୍ତୀ ଯିବା। କେଉଁ ନ୍ୟାୟ ସଂସ୍ଥାନରେ ବାରବାରା ଏକ ବୈଧ ନ୍ୟାୟ ରୂପ? କେଉଁ ନ୍ୟାୟ ସଂସ୍ଥାନ ବାରବାରା? ତୁମେ ଜାଣିଛ ନ୍ୟାୟ ସଂସ୍ଥାନ ଆମର ଚାରିଟା। ପ୍ରଥମ ନ୍ୟାୟ ସଂସ୍ଥାନ ଚାରିଟା ବୈଧ ନ୍ୟାୟ ରୂପ ରୁହେ। ଗୋଟେ ରୁହେ ବାରବାରା, ସାଲାରେଣ୍ଟ, ଡାରି, ଫେରିଓ। ତାହେଲେ ବାରବାରା କେ ସଂସ୍ଥାନ ହେବ? ପ୍ରଥମ ନ୍ୟାୟ ସଂସ୍ଥାନ। ଠିକ୍ ଅଛି, ତାପରେ ଯିବା। କେଉଁ ନ୍ୟାୟ ସଂସ୍ଥାନ ଆ ତର୍କବାକ୍ୟ ଏକ ସିଦ୍ଧାନ୍ତ ହୋଇପାରିବ? ବହୁତ ବଢ଼ିଆ ପ୍ରଶ୍ନ ଯେ ଆଟା କେ ସଂସ୍ଥାନ ସିଦ୍ଧାନ୍ତ ହୁଏ ନା, ମନେ ରଖିବ ପ୍ରଥମ ସଂସ୍ଥାନ। ସେର ଯଦି ପ୍ରଶ୍ନ ପଡ଼େ ଉଟା କେ ସଂସ୍ଥାନ ସିଦ୍ଧାନ୍ତ ହୋଇପାରିବ ନାହିଁ ନା ଆମର ଦ୍ୱିତୀୟ ଆଉ କେହି ନା ଆମର ପ୍ରଥମ, ଦ୍ୱିତୀୟ ଆଉ ଆମର ଚତୁର୍ଥ ସଂସ୍ଥାନରେ ଓଟା ସିଦ୍ଧାନ୍ତ ହେଇପାରିବ ନାହିଁ। ଓ ହେଲା, ମନେ ରଖିବ, ପ୍ରଶ୍ନ ଆସେ। ତେଣୁ ଆଟା କେ ସଂସ୍ଥାନ ସିଦ୍ଧାନ୍ତ ହେବ ନା ପ୍ରଥମ, ଯେର ବାର ବାର ସିଦ୍ଧାନ୍ତ ଆ। ଠିକ୍ ଅଛି, ନେକ୍ସଟ, ଆରିଷ୍ଟଟଲଙ୍କ ମତରେ କେଉଁ ନ୍ୟାୟ ସଂସ୍ଥାନଟି ସମ୍ପୂର୍ଣ୍ଣ ବୈଧ? ଏଇଟା ଆଗ ବର୍ଷ କ୍ୱେଶ୍ଚନ୍ ପଡ଼ିଥିଲା, କିନ୍ତୁ ଇଂରାଜୀରେ ପଡ଼ିଥିଲା, ବହୁତ ପିଲା କରିପାରିଲେନି। ତେଣୁ କେ ସଂସ୍ଥାନଟା ହେଉଛି ବୈଧ ନା ମନେ ରଖିବ ପ୍ରଥମ। କେ ସଂସ୍ଥାନ? ପ୍ରଥମ ସଂସ୍ଥାନ। ତାପରେ କ'ଣ ଅଛି ପିଲେ? ତାପରେ ଅଛି ଏ ତର୍କବାକ୍ୟର କେ ପଦଟା ବ୍ୟାପ୍ୟ? ତୁମେ ଜାଣିଛ ଯେ ଏ ତର୍କବାକ୍ୟ ତାର ଯେଉଁ ଦୁଇଟା ପଦ ରୁହେ, ଉଦ୍ଦେଶ୍ୟ ରୁହେ ଆଉ ବିଧେୟ ରୁହେ। ଏ ତର୍କବାକ୍ୟର ଦୁଇଟା ଯାକ ପଦ ବ୍ୟାପ୍ୟ। ଇ ତର୍କବାକ୍ୟର ଦୁଇଟା ଯାକ ପଦ ଅବ୍ୟାପ୍ୟ, ତାର ଉଲ୍ଟା। ଆଉ ଆ ତର୍କବାକ୍ୟର ଉଦ୍ଦେଶ୍ୟ ବ୍ୟାପ୍ୟ, ବିଧେୟ ବ୍ୟାପ୍ୟ। ୟାର ଉଲ୍ଟା ହେଉଛି ଓ। ଏହାର ଉଦ୍ଦେଶ୍ୟ ବ୍ୟାପ୍ୟ, ବିଧେୟ ପଦ ବ୍ୟାପ୍ୟ। ତେଣୁ ଆମକୁ ମାଗିଛି, କାହା ବିଷୟରେ ମାଗିଛି? ଆମକୁ ମାଗିଛି ଆମର ଏ ବିଷୟରେ। ତେଣୁ ଏର କେ ପଦ ବ୍ୟାପ୍ୟ? ଉଭୟ ଉଦ୍ଦେଶ୍ୟ ବିଧେୟ। ଖାଲି ଉଦ୍ଦେଶ୍ୟ କିମ୍ବା ଖାଲି ବିଧେୟ ନୁହେଁ, ଦୁଇଟା ଯାକ ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନ, ଇ ତର୍କବାକ୍ୟର ବ୍ୟବର୍ତ୍ତନ କ'ଣ ହୁଏ? ତୁମେ ଜାଣିଛ ଇର ବ୍ୟବର୍ତ୍ତନ, ଇର ପରିମାଣ ସମାନ, ଇର ବ୍ୟବର୍ତ୍ତନ ଓ। ସେର ଓର ବ୍ୟବର୍ତ୍ତନ କିଏ? ଇ। ଆର ବ୍ୟବର୍ତ୍ତନ କିଏ ନା ଆର ବ୍ୟବର୍ତ୍ତନ ହେଉଛି ଏ। ସେର ଏର ବ୍ୟବର୍ତ୍ତନ କିଏ? ଆ। ଏଗୁଡ଼ା ସବୁ ମୁଁ ତୁମକୁ ପଢ଼େଇଛି ଏବଂ ଡେସ୍କ୍ରିପସନ୍ରେ ସବୁ ଏଇ ଭିଡ଼ିଓ ଗୁଡ଼ା ଅଛି ସମବର୍ତ୍ତନ ବ୍ୟବର୍ତ୍ତନ ବିଷୟରେ। ତୁମେ ସମସ୍ତେ ଚ୍ୟାନେଲକୁ ଯାଇକି ଭିଜିଟ୍ କରିକି ଦେଖିପାରିବ ସବୁ ଭିଡ଼ିଓ ଗୁଡ଼ା। ତେଣୁ ଇର ବ୍ୟବର୍ତ୍ତିତ ରୂପ କିଏ ହେବ ଛୁଆ? ନା ଇର ବ୍ୟବର୍ତ୍ତିତ ରୂପ କିଏ ହେବ କୁହ ଦେଖି, କମେଣ୍ଟ ବକ୍ସରେ କହିବ। ତାପରେ ଆଇଲା ନେକ୍ସଟ, କେଉଁ ନ୍ୟାୟ ସଂସ୍ଥାନ ସିଦ୍ଧାନ୍ତ ସର୍ବଦା ନଞ୍ଜର୍ଥକ ହୁଏ? ଏଇ କ୍ୱେଶ୍ଚନ୍ ଗୁଡ଼ା ରିପିଟ୍ ହୁଏ। ସିଦ୍ଧାନ୍ତ ନଞ୍ଜର୍ଥକ ହୁଏ କେ ସଂସ୍ଥାନ ନା ଦ୍ୱିତୀୟ ସଂସ୍ଥାନ। ଠିକ୍ ଅଛି, ସିଦ୍ଧାନ୍ତ ସବୁବେଳେ ନଞ୍ଜର୍ଥକ ହୁଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ କହୁଛି କେଉଁ ସମସ୍ତ ସଂସ୍ଥାନରେ କେତୋଟି ବୈଧ ନ୍ୟାୟ ରୂପ ଅଛି? ସମସ୍ତ ସଂସ୍ଥାନରେ କେତୋଟି ବୈଧ ନ୍ୟାୟ ରୂପ ଅଛି? ଟୋଟାଲ ଦେଖ, ପ୍ରଥମ ସଂସ୍ଥାନ ଅଛି ଚାରିଟା, ଦ୍ୱିତୀୟ ସଂସ୍ଥାନ ଅଛି କେତେଟା? ଚାରିଟା। ତୃତୀୟ ସଂସ୍ଥାନ ଅଛି ସବୁଠୁ ବେଶୀ ଛଅଟା, ଚତୁର୍ଥରେ ଅଛି ପାଞ୍ଚଟା। ଗଣି ପକାଅ, ଟୋଟାଲ୍ କେତେ ହେଉଛି ନା 19ଟା ହେଉଥିବ। ତେଣୁ ଟୋଟାଲ୍ 19 ହେବ ଏହାର ଉତ୍ତର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଏକ ପ୍ରାକଳ୍ପିକ ନିରପେକ୍ଷ ଯୁକ୍ତି କହିଛି। ପ୍ରାକଳ୍ପିକ ନିରପେକ୍ଷ ମିଶ୍ର ତ୍ରିପଯୁକ୍ତିର ସିଦ୍ଧାନ୍ତ କ'ଣ ହେବ? ପ୍ରାକଳ୍ପିକ କହିଛି, ମନେ ରଖ, ଆମେ ପଢ଼ିଛେ ୟୁନିଟ୍ 2, ଡେସ୍କ୍ରିପସନ୍ରେ ବି ଅଛି, ଭିଡ଼ିଓ ଦେଖିଦେବ। ତାର ପ୍ରଧାନ ହେତୁବାକ୍ୟ ହେଉଛି, ଯାହା ବିଷୟରେ କହିବା ତାର ପ୍ରଧାନ ସେୟା ହେବ, ତାହେଲେ ଏକଟି ପ୍ରାକଳ୍ପିକ। ଅପ୍ରଧାନ କିସ ହେବ ନା ଅପ୍ରଧାନ ହେବ ଏକଟି ନିରପେକ୍ଷ। ଠିକ୍ ଅଛି। ଆଉ ସିଦ୍ଧାନ୍ତ ବି କିସ ହେବ ନା ସିଦ୍ଧାନ୍ତ ବି ହେବ ଏକଟି ନିରପେକ୍ଷ। ତାହେଲେ ଏଠି କ୍ୱେଶ୍ଚନ୍ କହିଛି ପ୍ରାକଳ୍ପିକର ସିଦ୍ଧାନ୍ତ କ'ଣ ହେବ, ତୁମେ ବୁଝିନେ ସିନା କହିବ। ତେଣୁ ସିଦ୍ଧାନ୍ତ ହେବ ନିରପେକ୍ଷ। ତାପରେ କହିଛି ସରଳ ଭାବାତ୍ମକ ଦ୍ୱିସଂଯୁକ୍ତିର ସିଦ୍ଧାନ୍ତ କ'ଣ? ଦେଖ, ଅତି ସହଜରେ ଟ୍ରିକ୍ ମନେ ରଖିବ। ଦ୍ୱିସଂଯୁକ୍ତି ଚାରି ପ୍ରକାର। ଦ୍ୱିସଂଯୁକ୍ତି ହେଉଛି ଗୋଟେ ମିଶ୍ର ତ୍ରିପଯୁକ୍ତି। ତେଣୁ ଦ୍ୱିସଂଯୁକ୍ତିର ଯେଉଁ ଚାରିଟା ଟାଇପ୍ସ ଅଛି, ଗୋଟେ ହେଲା ସରଳ ଭାବାତ୍ମକ, ଗୋଟେ ହେଲା ସରଳ ନିଷେଧାତ୍ମକ। ଯେ ଯେ ଜାଗାରେ ସରଳ ଲାଗିଥିବ, ତାର ସିଦ୍ଧାନ୍ତ ସବୁବେଳେ ମନେ ରଖିବ କିସ ହେବ? ନିରପେକ୍ଷ। ସିଦ୍ଧାନ୍ତ କିସ ହେବ? ନିରପେକ୍ଷ। ସରଳ ମାନେ ସିଦ୍ଧାନ୍ତ ହେବ ନିରପେକ୍ଷ। ଆଉ ଯେଉଁ ଯେଉଁ ଜାଗାରେ ଜଟିଳ ଲାଗିଥିବ, ତାର ସିଦ୍ଧାନ୍ତ ମନେ ରଖିବ କିସ ହେବ? ଆମର ବିଯୋଜକ ହେବ। ସିଦ୍ଧାନ୍ତ ହେବ ବିଯୋଜକ। ହେଲା, ଏତିକ ଭୁଲିବ ନାହିଁ। ତେଣୁ ସରଳ ଲାଗିଛି ମାନେ ସିଦ୍ଧାନ୍ତ କିସ ହେବ ନା ନିରପେକ୍ଷ ହେବ। ଠିକ୍ ଅଛି। ପରବର୍ତ୍ତୀ ଯିବା ପ୍ରଶ୍ନକୁ। ହଁ ପିଲାମାନେ, ତେଣୁ କ'ଣ ମୁଁ କହୁଥିଲି ନା ଯେଉଁ ସରଳ ଲାଗିଥିବ ମାନେ ସିଦ୍ଧାନ୍ତ କ'ଣ ହେବ ନା ସବୁବେଳେ ହେବ ନିରପେକ୍ଷ। ସରଳ ମାନେ ସିଦ୍ଧାନ୍ତ ନିରପେକ୍ଷ, ଏଟା ତ ବୁଝିଲ। ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ? ଆପାଦାନ ଫଳନ ବିଷୟରେ ଦେଇଛି ଯେ ଆପାଦାନ ଫଳନରେ କ ଆଉ ଖ ଦେଇଛି। ଠିକ୍ ଅଛି। କଟା ସତ୍ୟ, ଖଟା ମିଥ୍ୟା ଦେଇଛି ନା ଦୁଇଟା ଯାକ ଦେଇଛି ମିଥ୍ୟା। ତାହେଲେ ତୁମେ ଜାଣିଛ ଏଇଟା ଆପାଦାନ ଫଳନ, ଏଇଟା କ, ଏଇଟା ଖ ହେନେ ଏଇଟା କଟା ଯଦି ସତ୍ୟ, ଖଟା ମିଥ୍ୟା ହୁଏ, ଆପାଦାନ ଫଳନ ମିଥ୍ୟା ହେବ। କିନ୍ତୁ ଏଠି କହିଛି କ ବି ମିଥ୍ୟା, ଖ ବି ମିଥ୍ୟା, ତାହେଲେ ଆପାଦାନ ଫଳନ କିସ ହେବ? ସତ୍ୟ ହେବ। ଠିକ୍ ଅଛି। ତେଣୁ ଏଇ କ୍ଷେତ୍ରରେ ଆପାଦାନ ଫଳନ କିସ ହେବ ନା ଆମର ସତ୍ୟ ହେବ। ପରବର୍ତ୍ତୀ ପ୍ରଶ୍ନ, ମିଲ୍କର କେତୋଟି ପରୀକ୍ଷଣ ପଦ୍ଧତି ରହିଛି? ତୁମେ ଜାଣିଛ ପରୀକ୍ଷଣ ପଦ୍ଧତି ଅନ୍ୱୟ, ବ୍ୟତିରେକ, ସଂଯୁକ୍ତ, ସହଚାରୀ, ପରିଶେଷ। ତେଣୁ ମିଲ୍କର ପରୀକ୍ଷଣ ପଦ୍ଧତି କେତେଟା ନା ପାଞ୍ଚଟା ରହିଛି। ଠିକ୍ ଅଛି। କେତୋଟି ପରୀକ୍ଷଣ ପଦ୍ଧତି ରହିଛି? ପାଞ୍ଚଟା। ତାପରେ ପ୍ରଶ୍ନ ହେଉଛି ନ୍ୟାୟ ଅନୁମାନରେ କେତୋଟି ତର୍କବାକ୍ୟ ଅଛି? ନ୍ୟାୟ ଅନୁମାନ ମାନେ ମନେ ରଖିବ ପଞ୍ଚାବୟବୀ ନ୍ୟାୟ, ତାର ପାଞ୍ଚଟା ଅବୟବ ରୁହେ। ହେଲା। ତେଣୁ ନ୍ୟାୟ ଅନୁମାନରେ କେତେଟା ସୋପାନ ଅଛି ନା ପାଞ୍ଚ ଗୋଟି ତର୍କବାକ୍ୟ ଅଛି ନ୍ୟାୟ ଅନୁମାନରେ। ମିଲ୍କର କେଉଁ ପରୀକ୍ଷଣ ପଦ୍ଧତି ମାତ୍ର ଦୁଇଟି ଦୃଷ୍ଟାନ୍ତର ଆବଶ୍ୟକତା କରେ? ମିଲ୍କର ପାଞ୍ଚଟା ପଦ୍ଧତି ହେଲା, ତୁମେ ମନ ଦେଇକି ଶୁଣିବ। ପାଞ୍ଚଟା ପଦ୍ଧତିରୁ ଗୋଟେ ପଦ୍ଧତି ହେଉଛି ଅନ୍ୱୟ, ଯେ ପଦ୍ଧତିରେ କିସ ହୁଏ ନା ଯେଟାକୁ ଆବିଷ୍କାର ପଦ୍ଧତି କୁହାଯାଏ, ଯିଏ ଘଟଣାର ପର୍ଯ୍ୟବେକ୍ଷଣ କରେ। ଏଠି ଯେତେ ବି ଦୃଷ୍ଟାନ୍ତ ନିଅ, ଗୋଟେ ଦୃଷ୍ଟାନ୍ତ ସାଧାରଣ ହେବା ଉଚିତ। ତେଣୁ ଆମକୁ ଏଠି ଦୁଇଟା ଦୃଷ୍ଟାନ୍ତ କହିଛି, ତାହେଲେ ଏଇଟା ଅନ୍ୱୟର କ୍ରାଇଟେରିଆ ଭିତରେ ଯାଉନି। କିନ୍ତୁ ବ୍ୟତିରେକ ପଦ୍ଧତିରୁ ଦୁଇଟା ହିଁ ଦୃଷ୍ଟାନ୍ତ ନିଆଯାଏ, ଗୋଟେ ସଦର୍ଥକ ଆଉ ଗୋଟେ ନଞ୍ଜର୍ଥକ। ତାହେଲେ ତୁମେ ମନେ ରଖିବ କେଉଁ ପଦ୍ଧତିରେ ଦୁଇଟା ଦୃଷ୍ଟାନ୍ତ ଦରକାର, ଉତ୍ତର ହେବ ବ୍ୟତିରେକ। ହେଲା, ଗୋଟେ ସଦର୍ଥକ ଆଉ ଗୋଟେ ନଞ୍ଜର୍ଥକ। ସଂଯୁକ୍ତ, ସହଚାରୀ, ପରିଶେଷ, ତାର କ୍ରାଇଟେରିଆ ଅଲଗା ଅଲଗା ଅଛି। କେଉଁ କର୍ମକୁ ନିଷ୍କାମ କର୍ମ କୁହାଯାଏ? ନିଷ୍କାମ କର୍ମ ମାନେ କର୍ମ ବିଷୟରେ ତୁମେ ଜାଣିଛ କର୍ମବାଦ। କର୍ମବାଦ ହେଉଛି ଦୁଇ ପ୍ରକାରର। ଠିକ୍ ଅଛି। ମୁଁ ୟୁଟ୍ୟୁବରେ ବି ଦେଇଥିଲି, ଦେଖିନେବ ସମସ୍ତେ ବଢ଼ିଆ ସୁନ୍ଦର ଭାବରେ। ଗୋଟେ ହେଉଛି ସକାମ କର୍ମ, ମାନେ କର୍ମଫଳ ପ୍ରତି ଆଶା ରୁହେ। ଆଉ ଗୋଟେ ହେଉଛି ନିଷ୍କାମ। ଠିକ୍ ଅଛି। କିସ ଛୁଆ ନା ନିଷ୍କାମ, କର୍ମଫଳ ପ୍ରତି ଆଶା ରୁହେ ନାହିଁ। ଠିକ୍ ଅଛି। ତେଣୁ ନିଷ୍କାମ କର୍ମ ହେଉଛି କାମନା ରହିତ କର୍ମ, ଯେ କର୍ମରେ କାମନା ରୁହେ ନାହିଁ। ହେଲା, କାମନା ରହିତ, କାମନା ରୁହେ ନାହିଁ, ସେଇଟାକୁ ନିଷ୍କାମ କର୍ମ ବୋଲି କୁହାଯାଏ। ସରିଗଲା 1 ନମ୍ବର ପ୍ରଶ୍ନ। ଯଦି ଭଲ ଲାଗୁଛି ସମସ୍ତେ ଟିକେ ଲାଇକ୍ କରିଦିଅ, ସେୟାର ସବସ୍କ୍ରାଇବ୍ କରିବା ପାଇଁ ଭୁଲ ନାହିଁ। ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କର। 2 ନମ୍ବର ପ୍ରଶ୍ନ ନା 2 ନମ୍ବର ହେଉଛି ଆଇର ପ୍ରଶ୍ନ, ଡେସ୍ ପଦର ଅବସ୍ଥାନକୁ ନେଇ ତ୍ରିପଯୁକ୍ତିର ସଂସ୍ଥାନ ନିର୍ଣ୍ଣୟ ହୁଏ। ନ୍ୟାୟ ସଂସ୍ଥାନ କେ ପଦକୁ ନେଇକି ହୁଏ? ପଦ ତ ତିନିଟା, ପକ୍ଷ, ସାଧ୍ୟ, ମଧ୍ୟମ ପଦ। ତାହେଲେ ଭାବ କେ ପଦ ହେଇଥିବ ନା ମଧ୍ୟମ ପଦ ହେଇଥିବ। ଠିକ୍ ଅଛି। ଫୁଲ୍ ବାକ୍ୟ ଲେଖିବ। ଏକ ବୈଧ ତ୍ରିପଯୁକ୍ତିରେ ହେତୁବାକ୍ୟ ଦ୍ୱୟ ସତ୍ୟ ହେଲେ ସିଦ୍ଧାନ୍ତ ନିଶ୍ଚିତ ଭାବରେ କ'ଣ ହେବ? ଗୋଟେ ହେତୁବାକ୍ୟ ଯଦି ସତ୍ୟ ହେଲା, ସିଦ୍ଧାନ୍ତ ବି କିସ ହେବ ଛୁଆ? ସତ୍ୟ ହେବ। ଅବଭିୟସଲି କ'ଣ ହେବ ନା ସତ୍ୟ ହେବ। 3 I କହୁଛି ନଞ୍ଜର୍ଥକ ତର୍କବାକ୍ୟର ଡେସ୍ ପଦଟି ବ୍ୟାପ୍ୟ ହୋଇଥାଏ। ଦେଖ, ମୁଁ ତୁମକୁ ଟ୍ରିକ୍ କହିକି ଏଇଟା କହିଦେଉଛି। ନଞ୍ଜର୍ଥକ ତର୍କବାକ୍ୟ କିଏ କିଏ? ଏ ଆଉ ଉ। ଠିକ୍ ଅଛି। ତ ଗୋଟେ ଉଦ୍ଦେଶ୍ୟ ପଦରୁ ଆଉ ଗୋଟେ କି ପଦରୁ ଛୁଆ? ବିଧେୟ। ନଞ୍ଜର୍ଥକର ଦୁଇଟା ଯାକ ପଦ ବ୍ୟାପ୍ୟ, ମାନେ ଏର ଓର ହେଉଛି ଉଦ୍ଦେଶ୍ୟ ଅବ୍ୟାପ୍ୟ, ବିଧେୟ ବ୍ୟାପ୍ୟ। ତାହେଲେ ତୁମେ ଦେଖ, ଯେଟା ଦୁଇଟା ଥିବ, ଉଦ୍ଦେଶ୍ୟ ତ ଠିକ୍ ଭୁଲ ଅଛି, ହେବନି। ବିଧେୟ କିନ୍ତୁ କିସ ଅଛି? ଦୁଇଟା ଯାକ ଠିକ୍ ଅଛି। ତାହେଲେ ଏଇଠୁ ତୁମେ କୁହ, ନଞ୍ଜର୍ଥକର କେ ପଦ ବ୍ୟାପ୍ୟ ନା ବିଧେୟ? କେ ପଦ ଛୁଆ? ନା ବିଧେୟ ପଦ ହେବ ନଞ୍ଜର୍ଥକର ବ୍ୟାପ୍ୟ। ତେଣୁ ଏଇ ଉତ୍ତରଟା ହେବ ଆମର କିସ ହେବ ନା ବିଧେୟ ପଦ ବୋଲି ହେବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କହୁଛି, ଡେସ୍ ତର୍କ ବାକ୍ୟର ସମବର୍ତ୍ତନ ସମ୍ଭବ ନୁହେଁ। ତାହେଲେ ସମବର୍ତ୍ତନ ସମ୍ଭବ ନୁହେଁ କେ ତର୍କ ବାରମ୍ବାର ପଡ଼େ ନା ଏଟା ହେଉଛି କେ ତର୍କ ବାକ୍ୟର ନା ଓ ତର୍କ ବାକ୍ୟର ସମବର୍ତ୍ତନ ସମ୍ଭବ ନୁହେଁ, ଓର ସମ୍ଭବ ନୁହେଁ। ଡେସ୍ ସଂସ୍ଥାନ ହେତୁପଦଟି ଉଭୟ ହେତୁ ବାକ୍ୟର ଉଦ୍ଦେଶ୍ୟ ସ୍ଥାନରେ ରୁହେ। ଦେଖ, ଇଏ ଗୋଟେ ସଂସ୍ଥାନ, ଇଏ ଗୋଟେ ସଂସ୍ଥାନ, ଏଟା ଗୋଟେ, ଆଉ ଗୋଟେ ହେଉଛି ଏଇଭଳିଆ। ତାହେଲେ କେ ସଂସ୍ଥାନ ହେତୁପଦଟି ଉଭୟ ହେତୁ ବାକ୍ୟର ଉଦ୍ଦେଶ୍ୟ, ଉଦ୍ଦେଶ୍ୟ ମାନେ ଫାଷ୍ଟ ରୁହେ। ତାହେଲେ ଏଟା କେତେ ନମ୍ବର ଅଛି? 3 ନମ୍ବର। ତାହେଲେ କେ ସଂସ୍ଥାନରେ ଯଦି ଉଭୟ ହେତୁ ବାକ୍ୟର ବିଧେୟର ଥାନ୍ତା, ହେଇଥାନ୍ତା ଦ୍ୱିତୀୟ। ଠିକ୍ ଅଛି। ତାହେଲେ ଉଦ୍ଦେଶ୍ୟରେ ଅଛି ମାନେ କେ ସଂସ୍ଥାନ? ତୃତୀୟ ସଂସ୍ଥାନ। ମନେ ରଖିବ, ଏଟା ହେବ ତୃତୀୟ ସଂସ୍ଥାନ। ସାମେଷ୍ଟ୍ରେସଟା କେ ସଂସ୍ଥାନର ଏକ ନ୍ୟାୟରୂପ? ଦେଖ, ପ୍ରଥମର ବାରବାରା, ସେଲାରେନ୍, ଡାରି, ଫେରିଓ ଜାଣିଛ। ଦ୍ୱିତୀୟରେ ଶେଷାରେ ସାମେଷ୍ଟ୍ରେସ୍, ଦେଖ ଦେଇଛି ସାମେଷ୍ଟ୍ରେସ୍, ଫେଷ୍ଟିନୋ, ବାରକୋ। ତାହେଲେ ସାମେଷ୍ଟ୍ରେସଟା କେ ସଂସ୍ଥାନ? ଦ୍ୱିତୀୟ ସଂସ୍ଥାନ। ଠିକ୍ ଅଛି। ତାପରେ ନେକ୍ସଟ କିସ କହୁଛି? ଏକ ଦ୍ୱିସ୍ୱୟଂ ଯୁକ୍ତିର ପ୍ରଧାନ ହେତୁ ବାକ୍ୟଟି ଡେସ୍ ତର୍କ ବାକ୍ୟ ଅଟେ। ଗୋଟେ ଦ୍ୱିସ୍ୱୟଂ ଯୁକ୍ତି, ତାର ପ୍ରଧାନଟା ମୁଁ କହିଥିଲି ତୁମକୁ, ଦ୍ୱିସ୍ୱୟଂ ଯୁକ୍ତିର ପ୍ରଧାନଟା ଗୋଟେ ନୁହେଁ, ଦୁଇଟା ହେବ। କ'ଣ ନା ଦୁଇଟା ଆମର କ'ଣ ହେବ? ପ୍ରାକଳ୍ପିକ ତର୍କ ବାକ୍ୟ ହେବ। ତେଣୁ ୟାର ପ୍ରଧାନ ହେତୁ ବାକ୍ୟ ହେବ କିସ ଛୁଆ? ନା ଦୁଇଟା ପ୍ରାକଳ୍ପିକ ତର୍କ ବାକ୍ୟ। ମନେ ରଖିବ, ଦୁଇଟା ପ୍ରାକଳ୍ପିକ ତର୍କ ବାକ୍ୟ ହେବ। ଉତ୍ତର ହେବ ଦୁଇଟା ପ୍ରାକଳ୍ପିକ। ତ୍ରିପଦୀ ଯୁକ୍ତିରେ ଗୋଟିଏ ହେତୁ ବାକ୍ୟ ନଞ୍ଜର୍ଥକ ହେଲେ ସିଦ୍ଧାନ୍ତ କ'ଣ ହେବ? ଅବଭିୟସଲି ସେଇ କିସ ହେବ? ନଞ୍ଜର୍ଥକ ହେବ। ଯେଟା କେତେ ନମ୍ବର ନିୟମ ନା ଯେଟା ହେଉଛି 6 ନମ୍ବର ସାଧାରଣ ନିୟମରେ ଏଇଟା ବର୍ଣ୍ଣନା କରାଯାଇଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ବ୍ରାହ୍ମାଣ୍ଟିଭ ଡେସ୍ ନ୍ୟାୟ ରୂପକୁ ସାକ୍ଷାତ ରୂପାନ୍ତରିତ ହେବ। ଦେଖ, ଡାଇରେକ୍ଟ କଲାବେଳେ ଚାରିଟା ଜିନିଷ KMPS। ତାହେଲେ ବ୍ରାହ୍ମାଣ୍ଟିଭ ହେଲା BRAMANTIP। ତେଣୁ ମନେ ରଖିବ, ବ୍ରାହ୍ମାଣ୍ଟିଭରେ ଯେତେବେଳେ ସାକ୍ଷାତ ରୂପାନ୍ତରୀକରଣ ହେବ, ତାର ଫାଷ୍ଟ ଅକ୍ଷର କିଏ? ବି ଅଛି। ପ୍ରଥମର ଫାଷ୍ଟ ଅକ୍ଷର କିଏ ଥାଏ? ବାରବାରା, ସାଲାରେନ୍, ଡାରି, ଫେରିଓ। କିଏ? ବାରବାରା। ତେଣୁ ଏଇଟା ଟ୍ରିକ୍ ତୁମକୁ କହିଥିଲି, ବାର ବାରା। କିନ୍ତୁ ଏଇ ଯେଉଁ ଡାଇରେକ୍ଟଟା ଦୁଇଟା କ୍ଷେତ୍ରରେ ଅଲଗା ହେବ। ଯେରକ ବାରକ କ୍ଷେତ୍ରରେ ଆଉ ବାରବାରା ହେବନି, କାରଣ ବାରକର ନାମ ଫାକ୍ସକ ହେଇଯିବ। ହେଲା, FAKSK ହେଇଯିବ କାହାର? ବାରକର। ତେଣୁ ଫାକ୍ସକ ମାନେ ଫାଷ୍ଟ ଅକ୍ଷର କିଏ ଅଛି? ଏଫ୍, ଫେରିବାକୁ ପଡ଼ିବ। ତାହେଲେ ବାରକ ପଡ଼ିବ ଫେରିବାକୁ। ସେରକ ଡକ୍ସାମକ୍ସ ହେଲା, ଆମର ବକାଡ଼ ହେଲା, ତା ନାଁ ହେବ ଡକ୍ସାମକ୍ସ। ତେଣୁ ଡକ୍ସାମକ୍ସର ଫାଷ୍ଟ ଅକ୍ଷର କିଏ ଅଛି? ଡି ଅଛି। ତେଣୁ ଡି ମାନେ କେନ ପଡ଼ିବ? ଡାରି। ତାହେଲେ ବକାଡ଼ ପଡ଼ିବ ଡାରିକୁ, ବାରକ ପଡ଼ିବ ଆମର ଫେରିୟକୁ, ଆଉ ବ୍ରାହ୍ମାଣ୍ଟି ପଡ଼ିବ କେନ? ବାରବାରାକୁ। ମନେ ରଖିବ। ତାହେଲେ ଆମର ପ୍ରଶ୍ନ ପଡ଼ିଥିଲା, ବ୍ରାହ୍ମାଣ୍ଟି କେନ ପଡ଼ିବ ନା ବାରବାରା। ପ ମିଥ୍ୟା, ଫ ସତ୍ୟ, ପ ଆପାଦାନ ଫ, ସେଇଟା ଡବଲ ରିପିଟ୍ କରୁଛି। ପଟା ଏଠି ଏଥର ଦେଇଛି, ପଟା ଆମର କିସ ଦେଇଛି ନା ପଟା ଦେଇଛି ମିଥ୍ୟା, ଫଟା ଦେଇଛି କ'ଣ? ସତ୍ୟ। ଠିକ୍ ଅଛି, ଭଲସେ ବୁଝ। ପଟା ମିଥ୍ୟା, ଫଟା ସତ୍ୟ, ଉଲ୍ଟିକି ପକେଇଛି। ତାହେଲେ ଆପାଦାନ ଫଳନ କିସ ହେବ ନା ଏଇଟା ହେବ ସତ୍ୟ। ହେଲା, କିଛି ଜଣ ଏଇଟାକୁ ମିଥ୍ୟା ବୋଲି କହିଦିଅନ୍ତି। କେନେ? କାରଣ ସେମାନେ ଭାବନ୍ତି ନିୟମ ଭିତରେ ଅଛି। ନିୟମଟା ହେଉଛି ଏଟା ନୁହେଁ, ନିୟମ ହେଉଛି ଏଇଟା ହେଉଛି ନିୟମ। ହେଲା, ମନେ ରଖିବ କେଉଁଟା ନିୟମ ନା ପଟା ଯଦି ସତ୍ୟ ହେଇଥିବ, ଫଟା ଯଦି ମିଥ୍ୟା ହେଇଥିବ, ସେଇ କ୍ଷେତ୍ରରେ ହେବ ମିଥ୍ୟା। ଭଲ ଭାବରେ ବୁଝିବ, ଆପାଦାନ ଫଳନ କିସ ହେବ? ମିଥ୍ୟା। କିନ୍ତୁ ଇଏ ଯଦି ମିଥ୍ୟା ସତ୍ୟ ଦେଇଛି, ଏଟା ମିଥ୍ୟା ହେବନି ରେ ବାବୁ, ଏଇଟା ହେବ ସତ୍ୟ। ମନେ ରଖିବ, ଉତ୍ତର ହେବ ସତ୍ୟ। ତାପରେ ଦେଇଛି ପୁନରୁକ୍ତିକ ସୂତ୍ର ଫଳନରେ ଫଳନଟି ସର୍ବଦା ଡେସ୍। ପୁନରୁକ୍ତିକ ଆମେ ଯେଉଁ ମେଟ୍ରିକ୍ ସଂଖ୍ୟା ପାଉଛେ, କିଛି ଜାଗାରେ ଚାରିଟା ଏକ ବି ବାହାରୁଛି ଆମକୁ, କିଛି ଜାଗାରେ ଚାରିଟା ଜିରୋ ବି ବାହାରୁଛି, କିଛି ଜାଗାରେ ଦୁଇଟା ଏକ ଜିରୋ, ମାନେ 1 0ର କମ୍ବିନେସନ୍ ମିଳୁଛି। ୟାର ନାଁ ଗୁଡ଼ା ତୁମେ ଜାଣିଛ। ଯେତେବେଳେ ସବୁଗୁଡ଼ା ଏକ ବାହାରିବ ବା ସତ୍ୟ ହେବ, ସେଇଟା ହେବ ପୁନରୁକ୍ତିକ। ତାହେଲେ ୟାର ନିୟମ ହେଉଛି ଚାରିଟା ଏକ ବା ସବୁ ସତ୍ୟ। ଯେଉଁଟା ସବୁଗୁଡ଼ା ମିଥ୍ୟା ହେବ, ସେଇଟା ହେବ ବିରୁଦ୍ଧ। ମୁଁ କହିଛି ତୁମକୁ ଭଲସେ, କିସ ହେବ? ବିରୁଦ୍ଧ। ୟୁନିଟ୍ 3ରେ ଅଛି ପ୍ରତୀକାତ୍ମକ ତର୍କଶାସ୍ତ୍ର। ଆଉ 1 0ର କମ୍ବିନେସନ୍ ରହିଲେ ସତ୍ୟ ମିଥ୍ୟାର, ତାକୁ କହିବା ଆପାତିକ। କିସ କହିବା? ଆପାତିକ। ତେଣୁ ଏଠି ସବୁ ପୁନରୁକ୍ତିକ କହିଛି ମାନେ ସବୁ ହେବ ସତ୍ୟ। ୟାର ଆନ୍ସର୍ ହେବ ସବୁ ସତ୍ୟ। ପରବର୍ତ୍ତୀ ପ୍ରଶ୍ନ କ'ଣ? ନିମ୍ନୋକ୍ତ ଯୁକ୍ତିରେ ଥିବା ତର୍କ ଦୋଷ ବିଷୟରେ କହିଛି। ସୂର୍ଯ୍ୟ ଥିଲେ ଆଲୋକ ଥାଏ, ଆଲୋକ ଅଛି ସୂର୍ଯ୍ୟ ଅଛି। ଦେଖ, ଏଇଠି ଦୁଇଟା କଥା।
କ'ଣ କ'ଣ ମୁଁ ଭଲସେ ବୁଝି ଦେଉଛି ତୁମମାନଙ୍କୁ, ଭଲସେ ଦେଖ। ସୂର୍ଯ୍ୟ ଥିଲେ ଆଲୋକ ଥାଏ। ଗୋଟେ ପାର୍ଟ ହେଉଛି ସୂର୍ଯ୍ୟ, ଆଉ ଗୋଟେ ପାର୍ଟ ହେଉଛି ଆଲୋକ। ତାହେଲେ ସୂର୍ଯ୍ୟ ହେଉଛି ପୂର୍ବଗ। ସୂର୍ଯ୍ୟ ହେଉଛି କିଏ? ପୂର୍ବଗ। ଆଉ ଆଲୋକ ହେଉଛି କ'ଣ? ଅନୁଗ। ତୁମେ ଭଲସେ ଜାଣିଛ। ତେଣୁ ନିୟମ ଅନୁଯାୟୀ ପ୍ରାକଳ୍ପିକର ରୁଲ୍ ଦୁଇଟା ଅଛି। ରୁଲ୍ ନମ୍ବର 1 କହୁଛି, ଆଗେ ପୂର୍ବଗକୁ ସ୍ୱୀକାର କରିବ। ଆଗେ କାହାକୁ ସ୍ୱୀକାର କରିବ? ପୂର୍ବଗକୁ ସ୍ୱୀକାର। କେଇଠି? ଅପ୍ରଧାନରେ। ତାପରେ କିଏ ରହିଲା? ଆଉ ଗୋଟେ ରହିଲା କିଏ? ଅନୁଗ। ତାକୁ ବି ସ୍ୱୀକାର କରିବା, କିନ୍ତୁ କେଇଠି ସ୍ୱୀକାର କରିବା ନା ସିଦ୍ଧାନ୍ତରେ। ତାହେଲେ ଦେଖ, ଆମର ଏଇ ନିୟମଟା ପଡ଼ିଛି ନା ନାହିଁ ଦେଖିବା। ତାହେଲେ ଏଇ ନିୟମଟା ଆମର ପଡ଼ିଛି ନା ନାହିଁ ଦେଖିଲେ ଜଣାପଡ଼ିଯିବ। ତାହେଲେ ଏଇଟା ହେଲା ପୂର୍ବଗ, ଏଇଟା ଅନୁଗ। ଆଗେ ପୂର୍ବଗ ଆଇବା କଥା, କିନ୍ତୁ ପୂର୍ବଗ ଆସିନି। ଆଇଛି କିଏ? ଅନୁଗ ଆଗେ ଆଇଛି। ତାପରେ ପୂର୍ବଗକୁ ଲାଷ୍ଟକୁ ନେଇଛି। ତାହେଲେ ଅନୁଗକୁ ସ୍ୱୀକାର କରିଛି ସିଏ। ତାହେଲେ ଏଇଟା ହେବା କଥା ନୁହେଁ। ତାହେଲେ ଅନୁଗକୁ ସ୍ୱୀକାର କରିଛି ମାନେ ଏଇ କ୍ଷେତ୍ରରେ ଏଇଠି ଦୋଷଟା ହେବ ଅନୁଗ ସ୍ୱୀକୃତି ଭିତ୍ତିକ ଦୋଷ। ଅନୁଗ ସ୍ୱୀକୃତି କିସ ଛୁଆ ନା ଭିତ୍ତିକ ଦୋଷ ହେଲା। ପ୍ରାକଳ୍ପିକର ପ୍ରଥମ ନିୟମକୁ ଭାଙ୍ଗିଲାକୁ ଏଇ ଦୋଷ ହେଇଛି। ଠିକ୍ ଅଛି, ମନେ ରଖିବ, ଏଇଟା ହେବ ଅନୁଗ ସ୍ୱୀକୃତି ଭିତ୍ତିକ ଦୋଷ। ଓକେ, କେଟା ସୁନ୍ଦର ଦେଇଛି ଦେଖ। ନ୍ୟାୟ ପ୍ରତ୍ୟକ୍ଷର ଡେସ୍ଟି ସୋପାନ ଅଛି। ନ୍ୟାୟ ପ୍ରତ୍ୟକ୍ଷରେ କେତେଟା ସୋପାନ ଅଛି ନା ପାଞ୍ଚଟା ସୋପାନ ଅଛି, ମନେ ରଖିବ। ହେଲା, ନ୍ୟାୟ ପ୍ରତ୍ୟକ୍ଷରେ ପାଞ୍ଚଟା ସୋପାନ ରହିଛି। ତାପରେ ଡେସ୍ ପରୀକ୍ଷଣ ପଦ୍ଧତି ଦ୍ୱିଧାନ୍ୱୟ ପଦ୍ଧତି, ମାନେ ଦ୍ୱିଧାନ୍ୱୟ ମାନେ ଅନ୍ୱୟ ପଦ୍ଧତିକୁ ଯେ ଦୁଇଥର ପ୍ରୟୋଗ କରେ, ତେଣୁ ଦ୍ୱିଧାନ୍ୱୟ। ସେଇ ପଦ୍ଧତିର ନାଁ ହେଉଛି ସଂଯୁକ୍ତ ପଦ୍ଧତି। ତାକୁ ଅନ୍ୱୟ ବ୍ୟତିରେକୀ ପଦ୍ଧତି ବି କୁହାଯାଏ। ହେଲା, ସଂଯୁକ୍ତ ପଦ୍ଧତି, ଅନ୍ୱୟ ବ୍ୟତିରେକୀ ପଦ୍ଧତି, ଯେଟା ଦୁଇଟା ଦୃଷ୍ଟାନ୍ତ ପୁଞ୍ଜର ଆବଶ୍ୟକତା କରେ। ଲାଷ୍ଟ ହେଉଛି ସାଧାରଣ ଭାବେ ଅହିଂସା ଡେସ୍ର ବିପରୀତ। ଅହିଂସା ମାନେ ତା ବିପରୀତ ୱାର୍ଡ଼ କିଏ ହେବ? ହିଂସା। ଠିକ୍ ଅଛି, ଅହିଂସା କାହାର ବିପରୀତ ହେବ? ହିଂସାର ବିପରୀତ ହେବ। ଠିକ୍ ଅଛି, ଇଏ ଗଲା ତୁମର ସର୍ଟ କ୍ୱେଶ୍ଚନ୍ ଗୁଡ଼ା, ଭଲ ଭାବରେ ସବୁ ଦେଖିବ। ସେଇଭଳିଆ ତୁମର ଅନ୍ୟାନ୍ୟ 2 ମାର୍କିଆ କ୍ୱେଶ୍ଚନ୍ ଗୁଡ଼ା ଅଛି, ଟିକେ ଟିକେ ଆମେ ଡିସ୍କସନ୍ କରିଦେବା। ପ୍ରଥମ ପ୍ରଶ୍ନ ହେଉଛି, ତିନି ଗୋଟି ସର୍ତ୍ତମୂଳକ ତର୍କ ବାକ୍ୟର ନାଁ ଲେଖ। ସର୍ତ୍ତ ହେଲା, ଅସର୍ତ୍ତକ ନୁହେଁ, ସର୍ତ୍ତ। ଦେଖ, ତର୍କ ବାକ୍ୟ ଭଲସେ ବୁଝ ଛୁଆ। ତର୍କ ବାକ୍ୟ ହେଲା ଦୁଇ ପ୍ରକାର। ଆମେ ଗୋଟେ ଉଦାହରଣକୁ ନେବା। ବିଭିନ୍ନ ଟାଇପ୍ର ଅଛି ତର୍କ ବାକ୍ୟ। ଗୋଟେ ହେଲା ସର୍ତ୍ତକ, ଆଉ ଗୋଟେ ହେଲା ଅସର୍ତ୍ତକ। ଠିକ୍ ଅଛି, ସର୍ତ୍ତକ ଆଉ ଗୋଟେ କିଏ? ଅସର୍ତ୍ତକ। ଯେଉଁ ସର୍ତ୍ତକ ତର୍କ ବାକ୍ୟ, ସେଇଟା ତିନି ଭାଗରେ ବିଭକ୍ତ। ଅସର୍ତ୍ତକ ତର୍କ ବାକ୍ୟ ଯାହାର ଆମର କ'ଣ ଛୁଆ ନା ଆମର ଗୋଟିଏ ଟାଇପ୍ସ ହେଉଛି ନିରପେକ୍ଷ ତର୍କ ବାକ୍ୟ, ଯାହାର ମିଶ୍ର ତ୍ରିପଯୁକ୍ତି ମନେ ପକାଅ, ଅମିଶ୍ର ଆଉ ଗୋଟେ ହେଲା ମିଶ୍ର। ଠିକ୍ ସେଇଭଳିଆ ସର୍ତ୍ତକ ତର୍କ ବାକ୍ୟ ତିନି ପ୍ରକାର। ଫାର୍ଷ୍ଟ ଇୟର୍ ପାଠ ଏଗୁଡ଼ା ମନେ ରଖିବ। ଗୋଟେ ହେଲା ପ୍ରାକଳ୍ପିକ ତର୍କ ବାକ୍ୟ, ଗୋଟେ ହେଲା ବୈକଳ୍ପିକ ତର୍କ ବାକ୍ୟ, ଆଉ ଗୋଟେ ହେଲା କିଏ କହିବ? ଆଉ ଗୋଟେ କ'ଣ ନା ବିଯୋଜକ। ଆଉ ଗୋଟେ କିଏ? ବିଯୋଜକ। ତେଣୁ ଏଠି ଯେଉଁ ତର୍କ ତୁମକୁ ଦେଇଛି ଯେ ତିନି ଗୋଟି ସର୍ତ୍ତମୂଳକ ତର୍କ ବାକ୍ୟ ନାମ ଲେଖିତେ, ଏଇଟା ପ୍ରାକଳ୍ପିକ, ବୈକଳ୍ପିକ, ବିଯୋଜକ ଲେଖିବ ଏକ୍ଜାମ୍ପଲ୍। ତାପରେ ଦ୍ୱିତୀୟ ଦେଇଛି, ପ୍ରଥମ ସଂସ୍ଥାନରେ ଯେକୌଣସି ଗୋଟିଏ ସ୍ୱତନ୍ତ୍ର ନିୟମ ଲେଖ। ପ୍ରଥମ ସଂସ୍ଥାନ ଦୁଇଟା ସ୍ୱତନ୍ତ୍ର ନିୟମ। ପ୍ରଥମ ନିୟମ ସାଧ୍ୟାବୟବ ସାର୍ବିକ ବା ସାମାନ୍ୟ ହେବ, ଆଉ ଗୋଟେ ନିୟମ ଆମର ପକ୍ଷାବୟବ ସଦର୍ଥକ ହେବ। ତେଣୁ ସେ ଯେକୌଣସି ଗୋଟେ ଲେଖିବା ପାଇଁ ଦେଇଛି, ତା ବିଷୟରେ ଟିକେ ଲେଖିଦେବ। କାକତାଳୀୟ ନ୍ୟାୟ ତର୍କ ଦୋଷ କ'ଣ ଜାଣିଛ? ଯେଉଁଟା ଅତଃପରମ ତସ୍ମାଦତ, ୟାର ଅର୍ଥ ହେଉଛି ଏହା ପରେ ତେଣୁ ଏହି ହେତୁରୁ, ଯାହାର ମିନିଂ ହେଉଛି କ'ଣ ନା ଯେଟା ଅନ୍ଧବିଶ୍ୱାସ କୁସଂସ୍କାର ଉପରେ ଆଧାରିତ। ନୂଆ ବୋହୂର ଆଗମନରେ ଘରେ ଯଦି ବୃଦ୍ଧ ବ୍ୟକ୍ତିର ମୃତ୍ୟୁ ହୁଏ, ଏଇଟା ହେଉଛି କାକତାଳୀୟ ଦୋଷର ଉଦାହରଣ। ଆଉ କାଉ ତାଳ ଉପରେ ବସିଥିଲା, କାଉ ଉଡ଼ିଗଲା, ତାଳ ଖସି ପଡ଼ିଲା, ତେଣୁ କାଉ ହେଉଛି ତାଳ ଖସିବାର କାରଣ। ତେଣୁ ଏଇଭଳିଆ ହେଉଛି କାକତାଳୀୟ ଦୋଷ। ହେଲା, ଆକାଶରେ ଧୂମକେତୁ ଦେଖାଯିବା, ସମ୍ଭ୍ରାନ୍ତ ବ୍ୟକ୍ତି ମୃତ୍ୟୁ ମୁଖରେ ପଡ଼ିବା, ଏଗୁଡ଼ା ହେଉଛି ତାର ଉଦାହରଣ, ମନେ ରଖିବ। ଏବେ ଆମେ ଯିବା ଦ୍ୱିତୀୟ ସଂସ୍ଥାନ ବୈଧ ନ୍ୟାୟରୂପ। ତୁମେ ଜାଣିଛ ଦ୍ୱିତୀୟ ସଂସ୍ଥାନର ବୈଧ ନ୍ୟାୟରୂପ ସେଇଗୁଡ଼ା ସେସାରେ ସାମେଷ୍ଟେସ୍ ଫେଷ୍ଟିନ ବାରକ, ତାର ନାଁ ସହ କରିବ। ସରଳ ସମବର୍ତ୍ତନ ଜାଣିଛ, ସମବର୍ତ୍ତନ ଦୁଇ ପ୍ରକାର, ଗୋଟେ ସରଳ ଆଉ ଗୋଟେ କିଏ? ଅସରଳ। ଅସରଳକୁ ସୀମିତ ସମବର୍ତ୍ତନ କୁହାଯାଏ, ଯାହାର ପରିମାଣଗତ ପ୍ରଭେଦ ଦେଖାଯାଏ, ଯେଟା ଆ ତର୍କ ବାକ୍ୟରୁ ଇ ତର୍କ ବାକ୍ୟ ହୁଏ। କିନ୍ତୁ ସରଳ କହିଛି ଆମର ଏରୁ ଏ ଆଉ ଇରୁ ଇ, ତା ବିଷୟରେ ଲେଖିବ। ସରଳ ପରିମାଣ ପ୍ରଭେଦ ଯାହାର ନଥାଏ। ତାପରେ ତର୍କ ବାକ୍ୟମୂଳକ ଚଳ। ଚଳ ଜାଣିଛ, ଯାହାର ମୂଲ୍ୟ ପରିବର୍ତ୍ତନଶୀଳ, ସେଇଟା ହେଉଛି ଚଳ, ଭେରିଏବୁଲ୍। ଠିକ୍ ଅଛି, ଚଳ ଆମର ପରିବର୍ତ୍ତନ ହୁଏ। ଯେରକ 2 + 2 = 4, ଏଇଠି ଚଳ ହେଉଛି କିଏ? 2, 2 ଆଉ 4, ଏଇଗୁଡ଼ା ହେଉଛି ଚଳ। ବର୍ଣ୍ଣମାଳାର ଅକ୍ଷର ଆଉ ଆମର ଏକ୍ସ ୱାଇ ଜେଡ଼୍, କ ଖ ଗ, 0ରୁ 9, ଏଗୁଡ଼ା ହେଉଛି ଚଳ, ଯାହାର ମୂଲ୍ୟ ପରିବର୍ତ୍ତନଶୀଳ। ଠିକ୍ ଅଛି, ବ୍ୟାପ୍ତି କ'ଣ? ମନେ ରଖିବ, ଯାହା ବ୍ୟାପେ ମାନେ ବ୍ୟାପକ ଆଉ ବ୍ୟାପ୍ୟ ସମ୍ପର୍କରେ ଯିଏ ବର୍ଣ୍ଣନା କରେ ତାକୁ କହିବା ବ୍ୟାପ୍ତି।
ବ୍ୟାପ୍ତି ହେଉଛି ଏକ ନିତ୍ୟ ସହଚର୍ଯ୍ୟ ସମ୍ବନ୍ଧ, ଯେଟା ଦୁଇ ପ୍ରକାର ଥାଏ, ଗୋଟେ ସମବ୍ୟାପ୍ତି ଆଉ ଗୋଟେ ଅସମବ୍ୟାପ୍ତି। ଠିକ୍ ଅଛି, ମନେ ରଖିବ। ତାପରେ କ'ଣ? ଅବୈଧ ପକ୍ଷତା ଦୋଷ କ'ଣ? ତୁମେ ଜାଣିଛ ଯେ ପକ୍ଷପଦ ଯଦି ହେତୁ ବାକ୍ୟର ଅବ୍ୟାପ୍ୟ ହେଇକି ସିଦ୍ଧାନ୍ତରେ ବ୍ୟାପ୍ୟ ହୁଏ ପକ୍ଷପଦ, ଠିକ୍ ଅଛି, ସେତେବେଳେ ହେବ ଅବୈଧ ପକ୍ଷପଦ ଦୋଷ। ତାର ଗୋଟେ ଉଦାହରଣ ଦେବ, ତେଣୁ ବୁଝିଯିବ। ବୈଜ୍ଞାନିକ ବ୍ୟାଖ୍ୟାନ ଯେକୌଣସି ଗୋଟିଏ ଗୁଣ। ଦେଖ, ବୈଜ୍ଞାନିକ ବ୍ୟାଖ୍ୟାନ ମାନେ ଯେ ବ୍ୟାଖ୍ୟାନଟା ବୈଜ୍ଞାନିକ ରୀତି ନିୟମ ଉପରେ ଆଧାରିତ, ସେଇଟା ହେଲା ବୈଜ୍ଞାନିକ ବ୍ୟାଖ୍ୟାନ। ତାର ଗୋଟେ ଗୁଣ, ବହୁତ ଗୁଡ଼ା ଗୁଣ ଅଛି। ବୈଜ୍ଞାନିକ ବ୍ୟାଖ୍ୟାନ ବାସ୍ତବ ସତ୍ୟତା ବିଷୟରେ ବର୍ଣ୍ଣନା କରେ। ବୈଜ୍ଞାନିକ ବ୍ୟାଖ୍ୟାନ ଦ୍ୱାରା ଆମେ ଘଟୁଥିବା ଘଟଣାର ପୁଙ୍ଖାନୁପୁଙ୍ଖିକ ଜ୍ଞାନ ଲାଭ କରିଥାଉ ଏବଂ ଏ ବୈଜ୍ଞାନିକ ବ୍ୟାଖ୍ୟାନ ଭବିଷ୍ୟତ ପୂର୍ବାନୁମାନ କରିବାରେ ମଧ୍ୟ ସାହାଯ୍ୟ କରେ। ଠିକ୍ ଅଛି, ବହୁତ କଥା ଅଛି। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ନା ସମତୁଲ୍ୟ ଫଳନର ଗୋଟେ ଉଦାହରଣ। ତୁମେ ଜାଣିଛ ସମତୁଲ୍ୟ ଫଳନ ତିନିଟା ସମାନ ଚିହ୍ନ, ତାର ଉଦାହରଣ ଦେଇଦେବ ଯେ ଗୋଟେ ରାମ ଖାଉଅଛି, ରାମର ବୟସ ସର୍ବତ୍ର ଭାବେ ଶ୍ୟାମର ବୟସ ସହିତ ସମାନ। ଏଗୁଡ଼ା ହେଉଛି ସମତୁଲ୍ୟତା ଫଳନ। ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ ନା ବସ୍ତୁଗତ ବିବର୍ତ୍ତନ ବିଷୟରେ କହିଛି। ଜାଣିଛ, ଡକ୍ଟର ଭେନ୍ ଏହାର ଫାଉଣ୍ଡର। ଏଇଟା ଗୋଟେ ଆକାରଗତ ବିବର୍ତ୍ତନ। ଗୋଟିଏ ଉଦ୍ଦେଶ୍ୟର ଗୋଟିଏ ବିଧେୟ ସହିତ ବାସ୍ତବ ସମ୍ବନ୍ଧ ଜ୍ଞାନରୁ ଉଦ୍ଦେଶ୍ୟର ବିପରୀତ ବା ବିରୁଦ୍ଧ ପଦର ସମ୍ବନ୍ଧକୁ ବସ୍ତୁଗତ ବିବର୍ତ୍ତନ କହିବା। ଏକ୍ଜାମ୍ପଲ୍ ତ ବହୁତ ଫେମସ୍ ଏକ୍ଜାମ୍ପଲ୍ ଜାଣିଛ, ଗ୍ରୀଷ୍ମ କଷ୍ଟଦାୟକ ଅତଏବ ଶୀତ ଆରାମଦାୟକ, ସବୁ ଅଛି, ଦେଖିବ ହେଲା, ପଢ଼ା ହେଇଛି ଏଗୁଡ଼ା। ତାପରେ ଆସିଲା ତୁମର ଆପ୍ତାଦ୍ୱାୟୀ ତର୍କ ଦୋଷ। କଥା କଥାକେ ଯେତେବେଳେ ଆମେ ବେଦ ପୁରାଣ ଆମର କ'ଣ କଥାକୁ ଆଣିକି ଯୋଡ଼ିବା, ଆମ ନିଜ କଥା ହେଇନଥିବ, କଥା କଥାକେ ବେଦ ପୁରାଣ ପ୍ରତିଷ୍ଠାବାନ ବ୍ୟକ୍ତି ମହାପୁରୁଷ କଥାକୁ ଆଣିକି ଆମେ ଯେତେବେଳେ ବର୍ଣ୍ଣନା କରିବା, ସେଇଟା ଆପ୍ତାଦ୍ୱାୟୀ। ଯେର ଅହିଂସା ପରମ ଧର୍ମ, ଏକଥା ମହାତ୍ମା ଗାନ୍ଧୀ ଆଉ ଶଙ୍କରାଚାର୍ଯ୍ୟ କହିଥିଲେ। ଏଗୁଡ଼ା ହେଉଛି ଆପ୍ତାଦ୍ୱୟୀ ତର୍କ। ସକାମ କର୍ମ ଜାଣିଛ, ଯେଉଁ କର୍ମଟା ଜନହିତକର କାର୍ଯ୍ୟ ପାଇଁ କରାଯାଏ। ଆଉ ଲୌକିକ ପ୍ରତ୍ୟକ୍ଷ ହେଲା, ଆମେ ପଢ଼ିଥିଲେ ଲୌକିକ ପ୍ରତ୍ୟକ୍ଷ ବହୁତ ପ୍ରକାର ଅଛି, ଲୌକିକ, ଅଲୌକିକ। ଲୌକିକ ପ୍ରତ୍ୟକ୍ଷରେ କ'ଣ ଥାଏ ନା ଯେଉଁ ପ୍ରତ୍ୟକ୍ଷରେ ସାଧାରଣତଃ କ'ଣ ଥାଏ, ଯେଉଁ ପ୍ରତ୍ୟକ୍ଷରେ କ'ଣ ହୁଏ ପିଲେ ନା ବସ୍ତୁ ସହିତ ଇନ୍ଦ୍ରିୟର ସନ୍ନିକର୍ଷ ହୋଇ ଜ୍ଞାନ ଲାଭ କରାଯାଏ, ସେଇଟା ହେଲା ଲୌକିକ। ଆଉ ବସ୍ତୁ ସହିତ ଇନ୍ଦ୍ରିୟର ସନ୍ନିକର୍ଷ ଯେତେବେଳେ ଅସାଧାରଣ ହେଇଯାଏ, ସେଇଟା ହେଇଯିବ କ'ଣ ନା ଅଲୌକିକ ପ୍ରତ୍ୟକ୍ଷ ହେଲା। ଏବେ ଯିବା 4 ନମ୍ବର। 4 ନମ୍ବର କ'ଣ କ'ଣ ଦେଇଛି ଟିକେ ଟିକେ ଜାଣିନେବା, ଭଲସେ ଶୁଣ ପିଲେ। ତ୍ରିପଯୁକ୍ତିର ଗଠନ ସମ୍ପର୍କ, ତ୍ରିପଯୁକ୍ତିରେ କ'ଣ ରୁହେ ତାର ବୈଶିଷ୍ଟ୍ୟ ବିଷୟରେ ଲେଖିବ। ତିନିଟା ପଦ, ତିନିଟା ତର୍କବାକ୍ୟ ଆଉ ଦୁଇଟା ହେତୁବାକ୍ୟ, ଏକ୍ଜାମ୍ପଲ୍ ଗୋଟେ ଦେଇଦେବ, ସରିଲା। ପରୋକ୍ଷ ରୂପାନ୍ତରୀକରଣ ଜାଣିଛ, ଯେଉଁ ରୂପାନ୍ତରୀକରଣ କ'ଣ ହୁଏ ନା ଏଇ ଜିନିଷଟା, ଏଇ ଡାଇଗ୍ରାମଟା ମନେ ରଖିବ ହେଲା, ଏଟାକୁ ଯୋଡ଼ିଦେବ। ଏଇଟା ଆ ହେନେ ଏଇଟା ହେବ ଇ, ଏଇଟା ଏ ହେନେ ଏଇଟା ଓ, ଅପରୋକ୍ଷ ଭାବରେ ହୁଏ ହେଲା, ଏଇଟାକୁ ମନେ ରଖିବ। ତାପରେ ତର୍କଶାସ୍ତ୍ର ସ୍ଥିରାଙ୍କ, ଯାହାର ମୂଲ୍ୟ ପରିବର୍ତ୍ତନ ହୁଏନି, ସ୍ଥିର ରୁହେ, ସେ ହେଲା ସ୍ଥିରାଙ୍କ। ଯାହାର 3 + 3 = 9, ଏଠି ପ୍ଲସ୍ ଇକ୍ୱାଲ୍ ଏଗୁଡ଼ା ହେଉଛି ସ୍ଥିର। ଆଉ ସଂଯୋଜକ, ବିଯୋଜକ, ଆପାଦାନ, ବୈକଳ୍ପିକ, ସମତୁଲ୍ୟତା, ବିରୁଦ୍ଧ, ଏଗୁଡ଼ା ହେଉଛି ସ୍ଥିରାଙ୍କ। ପକ୍ଷ ଧର୍ମତା କ'ଣ ନା ଏଟା ୟୁନିଟ୍ 4ରେ ଅଛି, ଦେଖିବ ହେଲା। ଗୋଟେ ପକ୍ଷ ପଦ, ପକ୍ଷ ଧର୍ମତା ଗୋଟେ ବିଷୟ ଅଛି, ଦେଖ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ସେଇନ ଥିବ, ଭଲସେ ଟିକେ ଦେଖିନେବ। ତାପରେ ତର୍କ ବାକ୍ୟର ସମର୍ଥନ ସମ୍ଭବ ନୁହେଁ କାହିଁକି, ଯାହାକୁ ନିଷେଧାର୍ଥ ସମର୍ଥନ କୁହାଯାଏ, ଏଟା ବି ଅଛି, ଦେଖିବ। ଅନ୍ୱୟ ପଦ୍ଧତିର ଉତ୍କର୍ଷ ମାନେ ମେରିଟ୍ସ, ଅନ୍ୱୟ ପଦ୍ଧତିର କ'ଣ ହୁଏ ତା ବିଷୟରେ ଅଛି। ସାମାନ୍ୟ ଲକ୍ଷଣ ପ୍ରତ୍ୟକ୍ଷ ଏଟା ବି ଅଛି। କର୍ମବାଦ ଜାଣିଛ, ସତ୍ୟ ଫଳନ ଜାଣିଛ, ଠିକ୍ ଅଛି। ଲଙ୍ଗ କ୍ୱେଶ୍ଚନ୍ ଯଦି ଆମେ ଦେଖିବା, ବ୍ୟବର୍ତ୍ତନ କ'ଣ, ଏହାର ନିୟମ ଆ ଏ ଇ ର ବ୍ୟବର୍ତ୍ତନ କରିବା ପାଇଁ ଦେଇଛି, ଏଇଟା ତ ସାଧା କଥା। ତାପରେ ଗୋଟିଏ ହେତୁ ବାକ୍ୟ ବିଶେଷରେ ସିଦ୍ଧାନ୍ତ ବିଶେଷ, ଅଷ୍ଟମ ସାଧାରଣ ନିୟମ ଦେଖିବ। ପ୍ରାମାଣ୍ଟିକକୁ ଡାଇରେକ୍ଟ କରିବା ପାଇଁ ଦେଇଛି ହେଲା। ଦ୍ୱିସଂଯୁକ୍ତି ତାର ଟାଇପ୍ସ ବିଷୟରେ ଦେଇଛି, କେତେ ସାଧା ପ୍ରଶ୍ନ। ତାପରେ ପ୍ରତୀକାତ୍ମକ ତର୍କଶାସ୍ତ୍ର କ'ଣ, ତାର ସ୍ୱରୂପ, ଏ ଯେ ଆମର C.I. Lewis ଦେଇଥିଲେ ଯେଉଁ ତିନିଟା, ତାର ସ୍ୱରୂପ କ'ଣ କ'ଣ ନା ଗୋଟେ ହେଉଛି ପ୍ରତ୍ୟୟାତ୍ମକ ବା ଚିନ୍ତାତ୍ମକ ଚିହ୍ନର ବ୍ୟବହାର, ଅବରୋହ ପଦ୍ଧତିର ପ୍ରୟୋଗ ଆଉ ଚଳ ସ୍ଥିରାଙ୍କର ବ୍ୟବହାର ମନେ ରଖିବ। ମିଲକର ବ୍ୟତିରେକ ପଦ୍ଧତି, ଯେଟା ଦୁଇଟା ହିଁ ଦୃଷ୍ଟାନ୍ତର ଆବଶ୍ୟକତା ପଡ଼େ, ତାର ସଂଜ୍ଞା, ନିରସନ ନିୟମ, ତାର ବୈଶିଷ୍ଟ୍ୟ, ସୁଗୁଣ, ଦୁର୍ଗୁଣ ଏଗୁଡ଼ା ସବୁ ଲେଖିଦିଆହେବ। ନ୍ୟାୟ ଦର୍ଶନ ପ୍ରତ୍ୟକ୍ଷ ବିଷୟଟିକୁ ବୁଝାଇ ଦିଅ, ଯେଉଁ ପ୍ରତ୍ୟକ୍ଷ କ'ଣ ତାର ପ୍ରକାରଭେଦ ବିଷୟରେ କହିଛି। ଆଉ ଗୀତାରେ ନିଷ୍କାମ କର୍ମ ସମ୍ପର୍କରେ ଆଲୋଚନା କରିବା ପାଇଁ କହିଛି। ନିଷ୍କାମ କର୍ମ କ'ଣ, ତାର ଯେଉଁ ଲକ୍ଷଣ ଗୁଡ଼ା ଆଉ କେଉଁ ଅଧିଷ୍ଠାନ ଦ୍ୱାରା ନିଷ୍କାମ କର୍ମ ସମ୍ପାଦନ ଆମେ କରୁ। ତେଣୁ ଆଜି ପାଇଁ ଏତିକି ଆମର କ୍ଲାସ୍ ଥିଲା 2024 ପ୍ରଶ୍ନ। ଆଶା କରୁଛି ସମସ୍ତେ ଭଲ ଭାବରେ ଟିକେ ବୁଝିଥିବ। ଯଦି ଭଲ ଲାଗୁଛି ତେବେ ଟିକେ ଲାଇକ୍ କର, ୟା ପାଇଁ କିଛି କଷ୍ଟ କରିବା ପାଇଁ ପଡ଼ିବନି। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲ ନାହିଁ। Thank you. ତୁମେମାନେ ଯେତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, ମୁଁ ସେତେ ଭଲ ଭଲ ଭିଡ଼ିଓ ତୁମ ସମସ୍ତଙ୍କ ପାଇଁ ନେଇ ଆଣିବି, ଯେଉଁଟା ତୁମ ପାଇଁ ବହୁତ ବେନିଫିଟ୍।
ତେଣୁ ଏଇ ଚ୍ୟାନେଲକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିକି ତୁମର ଆମର ପାଠକୁ ଭଲ ଭାବରେ ପଢ଼। ଠିକ୍ ଅଛି, thank you. କେମିତି ଲାଗିଲା ଭିଡ଼ିଓ, ନିଜର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।